ରେଡିଓ ଢେଙ୍କାନାଳ।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ କଳ୍ପିତା ଆପଣଙ୍କୁ ସ୍ୱାଗତ କରୁଛି ରେଡ଼ିଓ ଢେଙ୍କାନାଳ 90 ଏଫ୍ଏମ୍କୁ। ଆଜି ଆମ ସହ ଯୋଡ଼ି ହୋଇଛନ୍ତି ଆମ ଅଞ୍ଚଳର ଜଣେ ବହୁ ପ୍ରତିଭାବାନ ଯୁବ କଣ୍ଠଶିଳ୍ପୀ। ଆସନ୍ତୁ ସ୍ୱାଗତ କରିବା ଆମ ସମସ୍ତଙ୍କର ପ୍ରିୟ ଯୁବ ଗାୟକ ଜିତେନ୍ଦ୍ର କୁମାର ବେହେରା। ଜିତେନ୍ଦ୍ର ଭାଇ, ଆପଣଙ୍କୁ ଆମ ରେଡ଼ିଓ ଷ୍ଟେସନକୁ ବହୁତ ବହୁତ ସ୍ୱାଗତ।
ନମସ୍କାର, ବହୁତ ବହୁତ ଧନ୍ୟବାଦ ଏଇଭଳି ସୁଯୋଗ ଗୋଟେ ଆମ ଯୁବ କଣ୍ଠଶିଳ୍ପୀମାନଙ୍କୁ ଦେଇଥିବାରୁ। ରେଡ଼ିଓ 90 ଏଫ୍ଏମ୍କୁ ହୃଦୟର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରୁଛି।
ଆଜ୍ଞା, ତେବେ ଆମର ପ୍ରଥମ ପ୍ରଶ୍ନ ରହିଛି, ସଙ୍ଗୀତ ଦୁନିଆରେ ଆପଣଙ୍କର ଏହି ଯାତ୍ରା କେମିତି ଆରମ୍ଭ ହୋଇଥିଲା?
ବହୁତ ବଢ଼ିଆ ପ୍ରଶ୍ନ ଗୋଟେ ପଚାରିଛନ୍ତି। ଏତେ ବର୍ଷ ଅତିକ୍ରାନ୍ତ ପରେ ବୋଧେ ସେ ସମୟକୁ ଭୁଲି ଯାଇଥିଲେ ବି କେଉଁଠି ନା କେଉଁଠି ମାନସ ପଟରେ ସେ ଉଙ୍କି ମାରୁଛି। ତ ଏଇ ସଙ୍ଗୀତ ଲାଇନକୁ ଆସିବାର ମୋର ଅନୁଗ୍ରହ ଆଉ ଗୋଟେ ଭଲ ପାଇବା ଛୁଆରୁ ଥିଲା, କିନ୍ତୁ ଗୀତ ଗୁଡ଼ିକ ମୋର ହେବନି ବୋଲି ମୁଁ ଭାବୁଥିଲି। ତେଣୁ ସେଥିପାଇଁ ପ୍ରଥମେ ମୋ ଜୀବନର ଆରମ୍ଭ ଯଦି କଳା ଲାଇନରେ ଆସିଥିବି, ତାହେଲେ ମୋର ପ୍ରଥମ ନୃତ୍ୟରୁ ମୁଁ ଆରମ୍ଭ କରିଛି। ତେଣୁ ପ୍ରଥମେ ମୁଁ ଡ୍ୟାନ୍ସ ଶିଖିଛି। ତେଣୁ ଗୁରୁ ମୋର ଯିଏ ଯଶୋବନ୍ତ ସାର୍ ଜଣେ ଥିଲେ, ସିଏ ମୋତେ ଛୋଟରୁ ଆଫ୍ଟର ବୋଧେ ଯେତେବେଳେ ମୁଁ 8 କ୍ଲାସ୍ରେ ପଢ଼ୁଥିଲି ସେତେବେଳକୁ ଜଣେ ମୁଁ ଡ୍ୟାନ୍ସଟାକୁ ପ୍ରଥମେ ଗ୍ରହଣ କରିଥିଲି। ତାପରେ ଡ୍ୟାନ୍ସ ଶିଖିଲା ପରେ ଭଲ ଡ୍ୟାନ୍ସ ବି ହେଇନଥିଲା। ପରେ ପରେ ପ୍ରଥମେ ଗୁରୁଙ୍କ ଠାରୁ ବହୁତ ମାଡ଼ ଗାଳି ଖାଇଛି, ବହୁତ କ୍ରିଟିସାଇଜ୍ ବି କରିଛନ୍ତି, ଯେଉଁଠିକି ମୋର ମନୋବଳଟା ବଢ଼ିଛି। ତାପରେ ଧୀରେ ଧୀରେ ଡ୍ୟାନ୍ସ ବହୁତ ବଢ଼ିଆ ହେଲା ଏବଂ ଭଜନ ଗୀତ ନାଚିବା ବା ହିନ୍ଦୀ ଗୀତ ନାଚିବା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଆମେ ପରିବେଷଣ କରିଛୁ। ଗୋଟେ ନାମ ଆସିଗଲା ଯେ ପିଲାମାନେ ଭଲ ନାଚୁଛନ୍ତି। ଏଇ ପିଲାଟି, ମୋ ନାଁଟି ଖାସ କରିକି ଯେଉଁଠି ମୁଁ ଯାଏ ମୋତେ ଲୋକ ଦେଖିବା ପାଇଁ ଭାରି ରୁଣ୍ଡ ହେଇଯାଆନ୍ତି ଯେ ସେ ପିଲା ଆସିଛି ଡ୍ୟାନ୍ସ କରିବ ଦେଖିବା। ତେଣୁ ଏମିତି ଭିତରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହେଲା। ତାପରେ ଧୀରେ ଧୀରେ ଆମେ ମଝିରେ ଗୋଟେ ପଳେଇଗଲି। ସେ ଆମ ଯିଏ ସାର୍ ଶିଖଉଥିଲେ, ସିଏ ଆକ୍ଚୁଆଲି ସେ ବି ଯାତ୍ରା ପାର୍ଟି ଗୋଟେ ଡିରେକ୍ସନ୍ ଦିଅନ୍ତି, ତାଙ୍କର ସେ କଳା ଥିଲା। ତେଣୁ ମଝିରେ କେତେବେଳେ ଗୋଟେ ସେମିତି ଗୋଟେ ଗୀତ ଗାଇବାର ଆବଶ୍ୟକତା ପଡ଼ିଲା, ତାଙ୍କ ସିଙ୍ଗରଟା ନଥିଲା। ମୋତେ ପଚାରିଲେ, କହିଲେ ଆଉ ଜିତେନ୍ଦ୍ର ଆପଣ ଗୀତ ଗାଇପାରିବେ କି? ଯଦି ଗାଇପାରିବେ ତାହେଲେ ଗୋଟେ ଗାଇଦେବେ। କହିଲି ଗୀତ ତ କେବେ ଗାଇନି, କିନ୍ତୁ ଗୀତ ପାଇଁ ମୋର ଆଗ୍ରହ ଥିଲା। ମଝିରେ ଗୁଣୁ ଗୁଣୁ ବାଥରୁମରେ ଯେମିତି ସମସ୍ତେ ଗାଆନ୍ତି, ସେମିତି ମୁଁ ଗୁଣୁ ଗୁଣୁ କରେ। ତେଣୁ ସେ ଯେତେବେଳେ ଚାନ୍ସଟିଏ ମିଳିଲା ସେତେବେଳେ ମୁଁ ଗୀତଟି ପ୍ରଥମେ ଗାଇଥିଲି। ଆଜି ବି ବୋଧେ ମୋର ସେଇ ଗୀତଟି ମନେ ଅଛି। ସେତେବେଳେ ନୂଆ ନୂଆ ବାହାରିଥିଲା ବାଟୋଇ ଗୀତ, କୁମାର ସାନୁଙ୍କର ବଢ଼ିଆ ଗୀତଟା। ସେଇ ଗୀତଟା ମୁଁ ଗାଇଥିଲି ବୋଧେ ଚଣ୍ଡିଖୋଲ ପାଖରେ, ମୋର ମନେ ଅଛି ସେ ଜାଗାଟା। ସେ ଲାଇନ୍ରୁ ଦୁଇ ପଦ ମୁଁ ଗାଉଛି। ଏମିତି ଏ ଜୀବନଟା କେବେ ଫୁଲ କେବେ କଣ୍ଟା, ଏମିତି ଏ ଜୀବନଟା କେବେ ଫୁଲ କେବେ କଣ୍ଟା, ଡରିବାର କିଛି ନାହିଁ ବାଟୋଇରେ ବାଟୋଇ, ବାଟୋଇରେ ବାଟୋଇ, ବାଟୋଇରେ ବାଟୋଇ, ବାଟୋଇରେ ବାଟୋଇ, ହେ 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 ହା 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 ହା। ତ ଟିକେ ଗାଇଲି। ତ ସେ ଗୀତ ଏତେ ସେତେବେଳେ ଡିମାଣ୍ଡ ହେଲା ବହୁତ, ମାନେ ଦୁଇ ବୋଧେ 2 ଡେଜ୍ ସେଠି ଆମେ ରହିଲୁ। ସେ 2 ଡେଜ୍ରେ ସେ ଗୀତ ମୁଁ ଦୁଇ ଦୁଇ ଥର ଗାଇଥିବି। ସେ ବାଟୋଇ ଗୀତଟା ଏତେ ଭଲ ଲାଗିଲା ଲୋକମାନଙ୍କୁ, ତ ସେ କହିଲେ ସେ ବାଟୋଇ ଗୀତଟାକୁ ଦିଅନ୍ତୁ। ତେଣୁ ସେଇ ଜାଗାରେ ମୋର ପ୍ରଥମ ଗୀତ। ତେଣୁ ମୁଁ ସେତେବେଳେ ଭାବିଲି ଯେ ମୋର ଗୀତ ହେଉଛି, ତେଣୁ ଗୀତଟି ମୋର ଶୁଣୁଛନ୍ତି ଲୋକ, ପସନ୍ଦ କରୁଛନ୍ତି, ତେଣୁ ମୋତେ ଗୀତ ଦିଗରେ ବି ଟିକେ ସମୟ ଦେଲେ ବୋଧ ହୁଏ ଭଲ ହେବ। ସେଇଠୁ ମୋର ଗୋଟେ ଗୀତ ପ୍ରତି ଆଉ ଟିକେ ଆଗ୍ରହ ବଢ଼ିଲା ଏବଂ ଗୀତ ଶିଖିବା ପାଇଁ ବି ମନୋବୃତ୍ତି ଆସିଲା।
ତେବେ ସଙ୍ଗୀତକୁ ନେଇକି ଆପଣ ସେଇଠୁ ଚିନ୍ତା କଲେ ଯେ ମୋତେ ସଙ୍ଗୀତ ଶିକ୍ଷା କରିବାର ଅଛି, ତ ସଙ୍ଗୀତରେ ଆପଣଙ୍କର ପ୍ରଥମ ଗୁରୁ କିଏ ଥିଲେ?
ପ୍ରଥମ ଗୁରୁ ଦେଖିବାକୁ ଗଲେ ପ୍ରତ୍ୟେକ ପିଲାର ପ୍ରଥମ ଗୁରୁ ହେଉଛନ୍ତି ବାପା ମା। ତେଣୁ ପରିବାରରୁ ପ୍ରଥମେ ସେ ଶିକ୍ଷା ଲାଭ କରେ। ତେଣୁ ଆମ ପରିବାରରେ ମୋ ବାପା ତ ମୁଁ କେବେ ଗାଇବାର ଶୁଣିନି।
କିନ୍ତୁ ମା ଟିକେ ଗାଆନ୍ତି। ମାଆଙ୍କର ସେ କଳା ଥିଲା, କାହିଁକି ନା ମୋ ଅଜା ଯେତେବେଳେ ଥିଲେ, ସେ ଅଜା ହାରମୋନିୟମ ବଜାନ୍ତି ସେତେବେଳେ। ସେ ହାରମୋନିୟମ ବଜେଇକିରି ନିଜେ ଗୀତ ବୋଲନ୍ତି, ପ୍ଲସ୍ ଶିଖାନ୍ତି ବି। ତେଣୁ ସେ କଳା ବୋଧେ ଟିକେ ମାଆଙ୍କ ପାଖରେ ଥିଲା। ତେଣୁ ମା ମୁଁ ଶୁଣିବା ଛୋଟବେଳେ ଥିଲି, ସେ ଯେତେବେଳେ ପୂଜା କରନ୍ତି ଗୀତ ଗାଆନ୍ତି, କେତେବେଳେ କବିତା ପାଠ କରନ୍ତି କିମ୍ବା ଟିଭିରୁ ଭଜନ ଟିକେ ଗାଆନ୍ତି। ତ ସେଇ ଜିନିଷ ମୁଁ ଶୁଣିଛି। ତେଣୁ ସେ ଦୃଷ୍ଟିରୁ ମୋର ଗୀତ ପ୍ରଥମରୁ ଟିକେ ଆଗ୍ରହ ଆସିଥିଲା ତାଙ୍କ ପାଖରୁ। ଏବଂ ସିଏ ମୋତେ ଗୀତ ଯେତେବେଳେ ମୁଁ, ମୋର ମନେ ଅଛି, ଯେତେବେଳେ ଷଷ୍ଠ କ୍ଲାସରେ ପଢ଼େ ସେତେବେଳେ ଆସେ କାଳିଜାଇରେ ସନ୍ଧ୍ୟା, ଗୋପବନ୍ଧୁ ଦାସଙ୍କର ମିଶୁ ମୋର ଦେହ ଏ ଦେଶ ମାଟିରେ ଦେଶବାସୀ ଚାଲି ଯାଆନ୍ତୁ ପିଠି, ଏଇ ଯେଉଁ ଗୀତ ଗୁଡ଼ିକ ମୁଁ ସେତେବେଳେ କ'ଣ କରେ ନା, ସ୍କୁଲ ଟାଇମରେ ମୁଁ ସବୁ ବହି ଗୀତ ଗୁଡ଼ିକ ଡିଭରେ ବହୁତ ବିଭିନ୍ନ ପ୍ରକାର ସ୍ୱରରେ ମୁଁ ଗାଇଦିଏ। ଅଲଗା ଅଲଗା ସ୍ୱର ଗାଇଦିଏ। ଏଇ ପଦଟା ଗୋଟେ ସ୍ୱର, ଆଉ ଗୋଟେ ପଦ ଆଉ ଗୋଟେ ସ୍ୱର, ଏମିତି ଭଜନ ସ୍ୱର, ସେ ଠାକୁରଙ୍କ ଗୀତ ଏମିତିରେ କରିକି ମୁଁ ଗାଏ। ତ ସେଇ ମାଆଙ୍କ ପାଖରୁ ଶୁଣିକି, ତ ସେଇ ସମୟରେ ବି ସେଇଟା ପ୍ରଥମ ଥିଲା ବୋଧେ ମୋର, ମୁଁ ଭାବୁଛି ମୋ ଗୁରୁ ଥିଲେ ମା। ତାପରେ ମୋର ଜଣେ ଅଙ୍କଲ, ମାମୁଁ ଲାଗିବେ, ମାଆଙ୍କ ଭାଇ, ଯେହେତୁ ଅଜା ଗାଉଥିଲେ ତେଣୁ ତାଙ୍କ କଳାଟା ମାମୁଁଙ୍କ ପାଖରେ ଥିଲା। ତେଣୁ ସିଏ ତାଙ୍କ ପାଖରେ ବସି ବସି ମୋର ଟିକେ ଭଜନ ପ୍ରତି ବା ଏଇ ଗୀତ ପ୍ରତି ଟିକେ ଆସିଲା। ତାଙ୍କ ପାଖରୁ ମୁଁ କେତେଟା ଭଜନ ମଧ୍ୟ ଶିଖିଥିଲି। ମୋର ପ୍ରଥମ ଭଜନ ବୋଧେ ଥିଲା, ମୋର ମନେ ଅଛି, ବଶିଷ୍ଠ ସାର୍ ଜଣେ ଥିଲେ, ଏବେ ବି ସେ ଅଛନ୍ତି ୟୁନିଭର୍ସିଟିର, ରାମହରି ସାର୍ଙ୍କ ଷ୍ଟୁଡେଣ୍ଟ। ସିଏ ଭୁବନେଶ୍ୱରରୁ ସେ ଆସନ୍ତି ସେତେବେଳେ, ମାମୁଁଙ୍କ ପାଖକୁ ଆସନ୍ତି ଏଇ ଗୀତ ଶିଖେଇବା ପାଇଁ। ତ ସିଏ ଯେତେବେଳେ ଶିଖାନ୍ତି ହାରମୋନିୟମରେ, ମୁଁ ସେଠି ବସିଯାଏ। ତେଣୁ ସେଠି ମୁଁ ହାରମୋନିୟମ ସହିତ ପ୍ରଥମେ ମୁଁ ଟିକେ ଆକ୍ୱାଣ୍ଟେଡ଼ ହେଲି। ତେଣୁ ସେତେବେଳେ କ'ଣ ଗାଇବି, କ'ଣ ଗାଇବି, କ'ଣ ଗାଇବି, ମୁଁ କହିକି ରିକ୍ୱେଷ୍ଟ କଲି। ମୁଁ କହିଲି, ମୋତେ ଗୋଟେ ଗୀତ ଶିଖଉନାହାନ୍ତି ସାର୍, ଆଉ କ'ଣ ଗୋଟେ ମୁଁ ଟିକେ ଗାଆନ୍ତି, ମାମୁଁ ଏତେ ଗାଉଛନ୍ତି। ତୁ କ'ଣ ଗାଇବୁ, କ'ଣ ଗୋଟେ ଗୀତ ଗାଇବୁ, ଗୀତ ଶିଖିବାକୁ ପଡ଼ିବ ନା। ଆଉ ମୁଁ କହିଲି, ଶିଖିବି ଯେ, ହେଲେ ମୁଁ କେମିତି ଶିଖିବି? ମୋତେ ଶିଖେଇଲେ ପୁଣି ମୁଁ ଟିକେ ଚେଷ୍ଟା କରିବି ନା, ସେଥିପାଇଁ ସମୟ ଦେବାକୁ ପଡ଼ିବ, ଟିକେ କଷ୍ଟ। ସେତେବେଳେ ପୁଣି ମୁଁ କହିଲି, ମୁଁ ଶିଖିବି, ମୋତେ ଗୋଟେ ଗୀତ ଶିଖେଇ ଦିଅନ୍ତୁ, ମୁଁ ଗାଇଦେବି, ତାପରେ ଦେଖିବି କ'ଣ ହେଉଛି ଆଉ। ତେଣୁ ସିଏ ସେଠି ମୋତେ ଗୋଟେ ଗୀତ ଦେଇଥିଲେ, ସେତେବେଳେ ନୂଆ ନୂଆ ବାହାରିଥାଏ, ଶ୍ରୀଚରଣ ମହାନ୍ତିଙ୍କର। ସିଏ ମୋତେ ଦେଇଥିଲେ, ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ଏଇ ଗୀତଟା ସିଏ ମୋତେ ଶିଖେଇଲେ। ସେ ଗାଇକି ମୋତେ ଦେଲେ, ମୁଁ ସେ ସ୍ୱରଟିକୁ ମନେ ରଖିଦେଲି, ମୋ ଖାତାରେ ଲେଖିଦେଲି। ତାପରେ ସେ ସେତେବେଳକୁ ମୁଁ ସେଇ ଗୀତଟି ପ୍ରଥମେ କଲେଜରେ ଗାଇଥିଲି। ଯେତେବେଳେ କଲେଜ ପଢ଼ୁଥିଲି ସେତେବେଳେ ଗୋଟେ ମୋର ଥିଲା ଗୁରୁ ଦିବସ ପ୍ରୋଗ୍ରାମ, ସେଇଠି ମୁଁ ଏଇ ଗୀତଟି ପ୍ରଥମେ ଗାଇଲି, ଭଜନଟି। ତେଣୁ ବହୁତ ବଢ଼ିଆ ଲାଗିଲା, ସମସ୍ତେ ବହୁତ କହିଲେ ବଢ଼ିଆ ହେଉଛି ତୋର ଗୀତ, ବଢ଼ିଆ ଲାଗିଲା, ଭଜନ ବଢ଼ିଆ, ବଢ଼ିଆ ଭଏସ୍, ସମସ୍ତେ ପ୍ରଶଂସା ଟିକେ ଦେଲେ। ତାପରେ କଲେଜରେ ଯେଉଁ ଗାଇଲି ନୀଳାଚଳ ଧାମ ଗାଉଥିଲି ସେଠି, ତାପରେ ଆମର ବ୍ରଜବନ୍ଧୁ ରଣସିଂହ ବ୍ରଜ ସାର୍ ମଧ୍ୟ ଗୋଟେ ଫଙ୍କସନ୍କୁ ଯାଇଥିଲେ, ସେ ମୋ ଗୀତ ଶୁଣି ବହୁତ ଖୁସି ହେଇଯାଇଥିଲେ, କହିଲେ ବଢ଼ିଆ ଗାଉଛ ତମେ ବାବା, ଆଉ ଯଦି ତମେ ଆସିବ ଆମର ଭଜନ ଟ୍ରୁପ୍ଟେ ଅଛି, ତମେ ଯଦି ଆସିକି ସାମିଲ ହେବ ତାହେଲେ ଆମେ ବହୁତ ଖୁସି ଲାଗିବ। ସେ ଯୋଗାଯୋଗ କରିଥିଲେ, ତାପରେ ମୁଁ ଆସିକିରି ଜଏନ୍ କରିଥିଲି ତାଙ୍କ ପାଖରେ। ତାପରେ ତାଙ୍କଠୁ ଓଡ଼ିଶୀ ଶିଖିଛି, ଗୋଟେ ବର୍ଷ ଶିଖିଲି। ଗୋଟେ ବର୍ଷ ପରେ ମୁଁ ଆଉ ଟିକେ ସମୟ ଦେଇପାରି ନାହିଁ। ତାପରେ ଭଦ୍ରକର ଜଣେ ସାର୍ଙ୍କ ପାଖରେ ଦେଖା ହେଲା, ସେ ହେଉଛନ୍ତି ଗୁରୁ ଶ୍ରୀ ସୁଶାନ୍ତ କୁମାର ସେନାପତି। ତାପରେ ସିଏ ଦେଖା ସଂସ୍ପର୍ଶରେ ଆସିକି ତାପରେ ହିନ୍ଦୁସ୍ତାନୀ ଭୋକାଲ 3 ବର୍ଷ ଶିଖିଲା ପରେ ବର୍ତ୍ତମାନ ଚାଲିଛି କଣ୍ଟିନ୍ୟୁ ଆଉ।
ଆଚ୍ଛା, ତେବେ ଆପଣଙ୍କର ପ୍ରିୟ ସିଙ୍ଗର କିଏ, ଯାହାଙ୍କୁ ଦେଖି ଆପଣ ଭାବନ୍ତି ଯେ ନାଇଁ ମୋତେ ତାଙ୍କ ପରିକା ଗୀତ ଗାଇବାର ଅଛି?
ଏଇଟା ଭାରି କଷ୍ଟ କୋଶ୍ଚିନ୍ଟା ପଚାରିଲେ। ସେମିତି ମୋର କହିବାକୁ ଗଲେ ମାନେ ଯେଉଁ ଆଇଡଲ୍,
ଆଜ୍ଞା।
ତେଣୁ ମୋର ମୁଁ ଯାହାଙ୍କୁ ଦେଖେ ଭଲ ଲାଗେ, ମୁଁ ତାଙ୍କୁ ଭାବିଦିଏ ମୋ ଆଇଡଲ୍। ଯେଉଁ ଗୀତ ମୁଁ ଶୁଣିଲି ମୋତେ ଭଲ ଲାଗିଲା ଯେ ନାଇଁ ଏଇ ଗୀତଟା ମୁଁ ଗାଇପାରିବି, ମୋତେ ମୋ ଭଏସ୍କୁ ମ୍ୟାଚ୍ କରିବ, ମୁଁ ତାଙ୍କୁ ଆଇଡଲ୍ ବନେଇଦିଏ, ସେଇ ଗୀତକୁ ମୁଁ ଆରମ୍ଭ କରିଦିଏ ଶିଖିବା। ତେଣୁ ପ୍ରଥମ ମୁଁ ଯେଉଁଟା କରିଥିଲି ସେ ହେଉଛନ୍ତି ମୋର ଉଦିତ ନାରାୟଣ ସାର୍। ତାଙ୍କ ଗୀତ ମୋତେ ବହୁତ ଭଲ ଲାଗେ। ମୋର ତାଙ୍କୁ ମୁଁ ଯେତେ ଫାଷ୍ଟ ଫେଜ୍ଟା ଯେତିକି ମୁଁ ଗାଇଛି, ତାଙ୍କରି ଗୀତ ହିଁ ଗାଏ, ହିନ୍ଦୀ ଗୀତ ଗାଏ। ମୋର ଗୋଟେ ମନେ ଅଛି, ତାଙ୍କ ଗୀତ ଗାଇଥିଲି ସ୍କୁଲ ଲାଇଫ୍ ଷଷ୍ଠ କ୍ଲାସ୍ରେ। मुझे नींद ना आए हो, मुझे नींद ना आए, मुझे चैन ना आए, कोई आए जरा ढूंढ के लाए, ना जाने कब दिल खो गया, ना जाने कब दिल खो गया। ଏଇ ଯେଉଁ ଗୀତଟା ସେତେବେଳେ, ସେଇ ଗୀତ ମୋତେ ଭାରି ଭଲ ଲାଗେ। ଷଷ୍ଠ କ୍ଲାସ୍ରେ ମୁଁ ଗାଇ ଦେଇଥିଲି। ତେଣୁ ଷଷ୍ଠ କ୍ଲାସ୍ରେ ପିଲାମାନେ ଭାରି ଖୁସି ହେଇଥିଲେ, କହିଲେ ନାଇଁ, ବଢ଼ିଆ ହେଲା ତ। ତେଣୁ ସେଇଠୁ ଉଦିତ ନାରାୟଣ ଭଲ ଲାଗେ। ତାପରେ ମୋର ଗୋଟେ ପ୍ରଥମ ଆଉ ଗୋଟେ ଗୀତ ତାଙ୍କର ସେତେବେଳେ ଥିଲା, ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା, ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା, ମେଘରେ ନିଆଁ ଲିଭେ ନାହିଁ ଜମା, ମେଘରେ ନିଆଁ ଲିଭେ ନାହିଁ ଜମା, ମନ ଖୋଜେ ପ୍ରେମର ଶୀତଳ ଛୁଆଁ, ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା, ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ଭଜନ ଗାଇଲା ପରେ ମୁଁ ଟିକେ ଆଧୁନିକଠୁ ଟିକେ ଦୂରରେ ରହିଲି, କିନ୍ତୁ ସେଇ ଗୀତ, ତେଣୁ ପ୍ରାୟ ଗୀତ ମୁଁ ଉଦିତ ନାରାୟଣଙ୍କର ଗାଏ, ତାଙ୍କ ମୋତେ ଭଲ ଲାଗେ। ତେଣୁ ସେ ଆଇଡଲ୍ ମୋର ନିଶ୍ଚିନ୍ତ ଭାବରେ। ତାପରେ ବର୍ତ୍ତମାନ ଜେନେରେସନ୍ କୁମାର ସାନୁ ସେତେବେଳେ ଗାଉଥିଲେ। କୁମାର ସାନୁଙ୍କ ମଧ୍ୟ କେତେଟା ଗୀତ ଗାଇଛି, ଯୋଉଟାକି ହୋ ହୋ सांसों की जरूरत है जैसे, सांसों की जरूरत है जैसे जिंदगी के लिए, बस एक सनम चाहिए आशिकी के लिए, बस एक सनम चाहिए आशिकी के लिए, जाम की जरूरत है जैसे, जाम की जरूरत है जैसे बेखुदी के लिए, हाँ एक सनम चाहिए आशिकी के लिए, बस एक सनम चाहिए आशिकी के लिए।
ୟା ଭିତରେ ଆପଣ କହିଲେ ଯେ ମୁଁ ବହୁତ ଭଜନ ଗାଏ, ତେବେ ଆପଣଙ୍କୁ କେଉଁ ପ୍ରକାର ଗୀତ ଗାଇବାକୁ ବେଶୀ ଭଲ ଲାଗେ?
ମୋତେ ଖାସ କରିକିରି ତ ସ୍ପେଶିଆଲି ମୋ ଜୀବନର ଆରମ୍ଭ ମଧ୍ୟ ମୁଁ ବହୁତ ଟିକେ ଇମୋସନାଲ ସଙ୍ଗରୁ ଆରମ୍ଭ କରିଛି, ଯେମିତି ମନେ ଯେବେ ଲାଗେନି କହୁଥିଲି। ତ ବେଶୀ ମୋତେ ସେଇ ହାର୍ଟ ବ୍ରୋକନ୍ ସଙ୍ଗ ଗୁଡ଼ା ଟିକେ ଭଲ ଲାଗେ ବେଶୀ, କାହିଁକିନା ସେଥିରେ ଗୋଟେ ଫିଲିଙ୍ଗସ୍ ଥାଏ, ସେଠି ଡିପ୍ ସେନ୍ସ ଥାଏ, ଡିପ୍ ଫିଲିଙ୍ଗସ୍ ସେଥିରେ ଆମେ ଦେଇପାରୁ। ଗୋଟେ ଗୀତ ଗାଇଲେ ଆମେ ଯାହା ବି ଫିଲିଙ୍ଗସ୍ ଅଛି ସେଇ ସ୍ଲୋ ଗୀତ ଗୁଡ଼ାକରେ ଆମେ ଦେଇପାରିବା, କିନ୍ତୁ ସ୍ପିଡ଼ ଗୀତ ଆଜିକାଲି ଯେଉଁ ବାଜୁଛି ସ୍ପିଡ଼ରେ, ସେଥିରେ ଆମେ ଫିଲିଙ୍ଗସ୍ ଏତେ ଦେଇପାରିବାନି। ସେଇଟା ମେ ବି ସମସ୍ତଙ୍କୁ ଉନ୍ମାଦର ମାଧ୍ୟମ ହେଇପାରେ, କିନ୍ତୁ ସେଥିରେ ଆମେ ଭାବନାକୁ ସେତେ ପରିପ୍ରକାଶ କରିପାରିବାନି। ତେଣୁ ସ୍ଲୋ ଗୀତ ଗୁଡ଼ାକରେ ଟିକେ ବେଶୀ ଦେଇ ହୁଏ ଫିଲିଙ୍ଗସଟାକୁ, ସେଥିପାଇଁ ମୋତେ ଭଲ ଲାଗେ। ଆଉ ତାପରେ ଟିକେ ରୋମାଣ୍ଟିକ୍, ସ୍ଲୋ ରୋମାଣ୍ଟିକ୍ ଯେଉଁଟା 90sର ଗୀତ ଗୁଡ଼ିକ, ସେଇଟା ଭଲ ଲାଗେ। ଦେନ୍ ଆଉ ଯେଉଁଗୁଡ଼ାକି ଆମର ସ୍ପିରିଚୁଆଲ ବେସ୍, ଆଧ୍ୟାତ୍ମିକ ସଙ୍ଗ ଗୁଡ଼ିକ, ଯେଉଁଥିରେ କି ଜୀବନର ରହସ୍ୟ ଥିବ, ଜୀବନର ମାନେ ଥିବ, ସମାଜ ପାଇଁ ଶିକ୍ଷା ଥିବ, ସେଇ ଟାଇପ୍ର ଗୀତ ମୋତେ ଭଲ ଲାଗେ। ମୁଁ ଏ ଭିତରେ ଗୋଟେ ସ୍ପିରିଚୁଆଲ ଅର୍ଗାନାଇଜେସନ ସହିତ ଜଡ଼ିତ ଥିଲି, ଆମର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ତା ସହିତ ଜଡ଼ିତ, କାହିଁକି ସେଟା ଗଡଲି ୟୁନିଭର୍ସିଟି। ତେଣୁ ସେଠି ଗୋଟେ ପାଠ ପଢ଼ାଯାଏ, ଚରିତ୍ର ନିର୍ମାଣ କରିବା, ଭଲ ମଣିଷଟିଏ କେମିତି ହେବା, ନିଜ ଭିତରେ ମାନବିକତାକୁ ଜାଗ୍ରତ କରିବା, ମଣିଷ ପଣିଆ ଶିଖିବା, self management, art of living, ଜୀବନ ଜିଇଁବାର କଳା। ତ ଏଇସବୁ ଜିନିଷ ଗୁଡ଼ିକ ସେଠି ଶିକ୍ଷା ଦିଆଯାଏ, ଯେଉଁଗୁଡ଼ାକି ଗୋଟେ ମଣିଷ ଜୀବନକୁ ପୂର୍ଣ୍ଣ କରିବାରେ ଗୋଟେ ବହୁତ ହେଲ୍ପଫୁଲ୍। ତେଣୁ ତା ପୂର୍ବରୁ ମୋର ରବିଶଙ୍କରଜୀଙ୍କର ମୁଁ ଥିଲି ଡିଭୋଟି, ତେଣୁ ଏ ସଂସାରକୁ ଦେଖିକି, ସମାଜକୁ ଦେଖିକି ଗୋଟେ ଭାବନାର ଗୋଟେ ଗୀତ ମୁଁ ସେଇ ସମୟରେ ଲେଖିଦେଇଥିଲି, ସେଇଟା ଦ୍ୱିପଦ ଗାଉଛି।
ଆଜ୍ଞା।
ମାୟା ସଂସାରେ ମାୟା ଖେଳ ଚାଲିଛି, ମାୟା ସଂସାରେ ମାୟା ଖେଳ ଚାଲିଛି, ସେ ଖେଳ ଯିଏ ଖେଳେ ସିଏ ହାରିଛି। ଚିହ୍ନରେ ଚିହ୍ନ ଜ୍ୟୋତିକୁ ଚିହ୍ନ, କୁହରେ କୁହ ପତିତ ପାବନ, ଦୁଃଖ ହରନ୍ତି ବୋଲୋ ଶାନ୍ତି, ବୋଲୋ ଶାନ୍ତି, ବୋଲୋ ଶାନ୍ତି, ବୋଲୋ ଶାନ୍ତି। ଜ୍ୟୋତି ସ୍ୱରୂପକୁ ପାଇବା ପାଇଁ ତା ପ୍ରେମେ ପାଗଳ ଯାରେ ହୋଇ, ସେଇ ସେଇ ଈଶ୍ୱର ପରମେଶ୍ୱର, ସେଇ ଗତି ମୁକ୍ତି ବାବା ମୋର। ତା ଛତ୍ର ଛାୟାରେ ଶରଣ ନିଅ, ମାୟା ରାବଣକୁ ମେଲାଣି ଦିଅ, ପାଇବ ମୁକ୍ତି ବୋଲୋ ଶାନ୍ତି, ବୋଲୋ ଶାନ୍ତି, ବୋଲୋ ଶାନ୍ତି, ବୋଲୋ ଶାନ୍ତି। ଏଇଟା ସେତେବେଳେ ପ୍ରଭୁଙ୍କ ପାଇଁ
ବହୁତ ସୁନ୍ଦର ଥିଲା।
ହଁ, ଏଇଟା ଲେଖା ହେଇଥିଲା, ନିଜ ଲେଖା।
ବହୁତ ସୁନ୍ଦର
ମୋ ମନେ ଅଛି ଗୋଟେ ଅନୁଭବ, ମୁଁ ଦିନେ ଆସୁଥାଏ ଚାଲି ଚାଲି, ସେତେବେଳେ ତ ଗାଡ଼ି ବାଇକ୍ କିଣି ନଥିଲି, ମୁଁ ସେତେବେଳେ ଚାଲି ଚାଲି ଆସେ। ବସ୍ରେ ଓହ୍ଲେଇବି ଚାଲି ଚାଲି, କେଉଁଠୁ ବସ୍ରେ ଓହ୍ଲେଇବି କାଲଟାକ୍ସରେ, ସେଠୁ କାଲଟାକ୍ସରୁ ଚାଲି ଚାଲି ଆସିବି। ତ ମୁଁ ଦିନେ ଚାଲି ଚାଲି ଆସୁଛି ପୁରା ମାନେ ଭିତରୁ, ସେତେବେଳେ ତ ନିଶା ଥିଲା ଗୋଟେ ଠାକୁରଙ୍କର ସ୍ମୃତିରେ, ଚାଲି ଚାଲି ପୁରା ଖୁସି ହେଇକି ମୁଁ ଆସୁଛି, ମାନେ ମୋ ଭିତରର ଖୁସିଟା ମାନେ ମୁଁ ପୁରା ହଜିଛି ମୋ ଖୁସିରେ। କିନ୍ତୁ ସେଠି ମୋତେ ମୋ ସାଇଡ଼୍ରେ ଜଣେ ଲୋକ ଯାଆନ୍ତୁ, ମୋତେ ଅନେଇକି ସେ ମୋତେ ବହୁତ ବହୁତ ସମୟରୁ ଫଲୋ କରିକି ଆସୁଥାନ୍ତି। ମୋତେ ପଚାରିଲେ ଠିକ୍ କେଉଁଠି ନା ଶାସନ ପେଟ୍ରୋଲ ଟାଙ୍କି ସାମ୍ନାରେ। କହିଲେ ଭାଇ ଟିକେ ରହିବେ। ମୁଁ କହିଲି କ'ଣ ହେଲା? ଭାଇ ମୁଁ ଆପଣଙ୍କୁ ଦେଖି ଆସୁଛି, ବୋଧେ LM high school ଠାରୁ ଦେଖି ଆସୁଛି, ଆପଣ ପଛେ ପଛେ ଚାଲି ଆସୁଛି, କିନ୍ତୁ ଆପଣ ଗୋଟେ କ'ଣ ପାଇଛନ୍ତି କି? ଆପଣ ଗୋଟେ ଖୁସିରେ ପୁରା ଆସୁଛନ୍ତି, ପୁରା ମଜାରେ ପୁରା, ଯେମିତି ଆପଣ ମାନେ ବହୁତ କିଛି ପାଇଛନ୍ତି, ମାନେ ଜୀବନରେ ଖୁସିଟା ଏତେ ମାତ୍ରାରେ ପାଇଛନ୍ତି, ଆପଣ ଆଉ କିଛି ଦରକାର ନାହିଁ, ଆପଣ ଆନନ୍ଦଟା ମୁଁ ଫିଲ୍ କରି କରି ଆସିଲି। ମୁଁ କହିଲି ମୁଁ କିଛି ପାଇନି, କିନ୍ତୁ ସେଟା ମୋର ଇଣ୍ଟରନାଲ ହାପିନେସ୍। ତେଣୁ ମୋ ଯେଉଁ ସେଲ୍ଫ ସାଟିସ୍ଫାଏ, ଭଗବାନଙ୍କର ଯେଉଁ ସ୍ମୃତି ବା ତାଙ୍କର ଯେଉଁ ଭଲ ପାଇବାଟା ସେ ଭିତରେ ଏତେ ମାତ୍ରାରେ ଅଛି ଯାହା କୌଣସି ଜିନିଷର ଆବଶ୍ୟକତା ହିଁ ନାହିଁ। ତେଣୁ ସେ ମୋତେ ହାପିନେସ୍ ଦେଉଛି, କିଛି ନ ପାଇଲେ ବି ମୁଁ ଭିତରେ ବହୁତ ଖୁସି। କହିଲେ ଠିକ୍ ନାହିଁ, ସେଇ ଜିନିଷଟା ଦେଖାଯାଉଛି ଆପଣଙ୍କ ପାଖରେ। ତେଣୁ ନିହାତି ଯେତେବେଳେ ମଣିଷ ଭିତରୁ ଖୁସି ହେବା ଆରମ୍ଭ କରିଦେବ, ତାହେଲେ ବାହାରେ ଖୋଜିବା କିଛି ଆବଶ୍ୟକ ନାହିଁ। ତେଣୁ ବାହାରେ ତ ସବୁବେଳେ ଭୌତିକତାର ଜଡ଼ତାର ଚିହ୍ନ। ତେଣୁ ଆମେ ଗୋଟେ ଜିନିଷକୁ ନେଇ ଖୁସି ହେବା, କିଛି ଗୋଟେ ଜିନିଷକୁ ପାଇକି ଖୁସି ହେବା, କିଛି ଜିନିଷ ଖାଇକି ଖୁସି ହେବା, ତେଣୁ ସେଇଟା ହେଉଛି କ୍ଷଣକ। ତେଣୁ ସେ ଜିନିଷ ପାଇଲେ ପୁଣି ତମ ଆଶା ବଢ଼ିବ, ପୁଣି ଆଉ ଗୋଟେ ଜିନିଷ ଖୋଜିବ। ତେଣୁ ସବୁଠୁ ଭଲ ହେଉଛି ଭିତରର ଖୁସି ନିହାତି ଭିତରେ ରହିବା ଦରକାର, ତାହେଲେ ମଣିଷକୁ ସବୁ ପରିସ୍ଥିତିରେ ତାକୁ ଆନନ୍ଦ ଦେବ। ତେଣୁ ମୁଁ ଅନୁଭବ ସେଠି କଲି ନିହାତି ଭାବରେ। ତାହେଲେ ଇଏ ହେଉଛି ଯାତ୍ରା। ଆଉ ତାପରେ ପଚାରନ୍ତୁ କ'ଣ ଆଉ ଅଛି, ଭଲ ଭଲ ସ୍ମୃତିର କଥା ଆସୁଛି। ଯାହା ପୁଣି ଆଉ ଥରେ ଧନ୍ୟବାଦ ଦେବି 90 FM Dhenkanal, ଏଇଭଳି କଳାକାରମାନଙ୍କୁ ଆଣିକି ଏ ସୁଯୋଗ ଦେଉଛନ୍ତି।
ଆଜ୍ଞା, ନିଶ୍ଚିନ୍ତ ଭାବରେ। ଯଦି ଆପଣଙ୍କୁ କେବେ ସୁଯୋଗ ମିଳେ କି ଫେମସ୍ ସିଙ୍ଗରଙ୍କ ସହିତ ଗାଇବା ପାଇଁ, ତ ଆପଣ କାହାଙ୍କୁ ଚୟନ କରିବେ?
ସିଙ୍ଗର ତ ଲେଡ଼ିଜ୍ ଅଛନ୍ତି, ଜେଣ୍ଟସ୍ ଅଛନ୍ତି। ତ ଲେଡ଼ିଜ୍ ସିଙ୍ଗର ହେଲେ ଆମର ଓଡ଼ିଶାରେ ମୁଁ ଟିକେ ଇରା ମହାନ୍ତିଙ୍କୁ ଭଲ ଲାଗେ ବୋଧେ। ଇରା ମହାନ୍ତିଙ୍କର ଗୀତ ମୋତେ ଭଲ ଲାଗେ। ତାଙ୍କର ବହୁତ ଗୁଡ଼ିଏ ମୁଁ ଟ୍ରାକ୍ରେ ବି ତାଙ୍କ ଭଏସ୍ ଥିବ, ପୁଅ ଭଏସ୍ ନଥିବ, ତେଣୁ ମୁଁ ସେଇଥିରେ ମୋ ଭଏସ୍ ଦେଇଦିଏ, ମୁଁ ଯେ କେମିତି ଲାଗୁଛି, ତାଙ୍କ ଭଏସ୍ ଅଛି ମୋ ଭଏସ୍ରେ ଗାଇଲେ ତା ମ୍ୟାଚ୍ କଲେ କେମିତି ଲାଗୁଛି ବୋଲି ମୁଁ ବି ବହୁତ ଥର ଗାଇଛି। ତେଣୁ ତାଙ୍କ ଭଏସ୍ ମୋତେ ଭଲ ଲାଗେ। ଇରା ଯଦି ମିଳେ ସମୟ ଇରା ମହାନ୍ତିଙ୍କ ସହିତ ଗାଇବା ପାଇଁ ତ ନିଶ୍ଚିନ୍ତ ଗାଇବାକୁ ପସନ୍ଦ କରିବି। ଆଉ ଜେଣ୍ଟସ୍ ସିଙ୍ଗର ହେଲେ ହ୍ୟୁମାନ ସାଗର ତ ପଳେଇଗଲେଣି, ଚାଲିଗଲେଣି। ଆଉ ତାଙ୍କ ପରେ ଯଦି କିଏ ଭଲ ଅଛନ୍ତି, ବିଭୁ କିଶୋର। ବିଭୁ କିଶୋରଙ୍କ ଗୀତ ବହୁତ ମୁଁ ସେତେବେଳେ ଗାଏ। ସେତେବେଳେ ବିଭୁ କିଶୋରଙ୍କର ବହୁତ ଗୀତ ହାଇଲାଇଟ୍ ଥିଲା, ତେଣୁ ତାଙ୍କ ସହିତ ଗାଇବାକୁ ପସନ୍ଦ କରିବା।
ଆଚ୍ଛା, ଆପଣଙ୍କର ପ୍ରଥମ ଷ୍ଟେଜ୍ ପରଫର୍ମାନ୍ସ କିଭଳି ଥିଲା? କିଛି ଡର ଲାଗିଥିଲା?
ସେଇ ଯେଉଁ ଅନୁଭବଟା କହୁଛନ୍ତି, ସେଇଟା ବୋଧେ ଗୀତରେ ଆସିନଥିଲା। ଷ୍ଟେଜ୍ ଚଢ଼ିବାର ପ୍ରଥମ ଜୀବନ ଅନୁଭବ ହେଉଛି ମୋର ଡ୍ୟାନ୍ସରେ। ଷ୍ଟେଜକୁ ଯଦି ମୁଁ ଚିହ୍ନିଥିବି ବା ଷ୍ଟେଜକୁ ଯଦି ମୁଁ ଜାଣିଲି ଯେଉଁଠୁ, ତ ସେଇ ଅନୁଭବଟା ବୋଧ ହୁଏ ଯଦି ଗୀତ ମୁଁ ଗାଇଥାନ୍ତି ପ୍ରଥମେ, ତାହେଲେ ବୋଧ ହୁଏ ସେମିତି ଅନୁଭବ ଆସିଥାନ୍ତା। କିନ୍ତୁ ଯେହେତୁ ମୁଁ ପ୍ରଥମେ ଡ୍ୟାନ୍ସ କରୁଥିଲି, ତେଣୁ ମୋର ମନେ ଅଛି ସେଟା ଥିଲା ବୋଧେ କୋଟଗରା ଗୋଟେ ଗାଁ ଅଛି, ସେଇ କମଗରାକୁ ସେପଟ ଟିକେ 2-3 କିଲୋମିଟର ଡିଷ୍ଟାନ୍ସରେ। ତ ସେତେବେଳେ ଆମେ ଯାଇଥିଲୁ ଚାଲି ଚାଲି, ଆପଣ ଇମାଜିନ୍ କରିପାରିବେନି, ସେତେବେଳେ ଏତେ ଗୋଟେ ନିଶା ଥିଲା ମନରେ ଯେ ଶିଖିଛୁ ମାନେ କୋଉଠି ଗୋଟେ ଷ୍ଟେଜ୍ ଦରକାର, ଆମକୁ ନାଚିବା ଦରକାର। ଆମେ ଚାଲି ଚାଲିକା ଯାଇଥିଲୁ 20 କିଲୋମିଟର ଆମେ ଚାଲିକିରି ଗଲୁ। ଗୋଟେ ନିଶାରେ ଚାଲିକି ପଳେଇଗଲୁ, 3 ଜଣ 4 ଜଣ ଆମେ ଚାଲିକି ଯାଇକି ସେଠି ରାତିରେ ପହଞ୍ଚିଲୁ। ସକାଳୁ ଆରମ୍ଭ କଲୁ 10ଟାରୁ, ସେଠି ଆମେ ଗଲାବେଳକୁ ଟିକେ ପହଞ୍ଚି ହେଇଗଲା ବୋଧେ 2ଟା 3ଟା ପାଖାପାଖି। ତାପରେ ପହଞ୍ଚିକି ତାଙ୍କର ଯିଏ ମାଲିକ ଥିଲେ ତାଙ୍କୁ ଯାଇକି ଟିକେ ଆମେ ରିକ୍ୱେଷ୍ଟ କଲୁ ଯେ ସାର୍, ଆମେ ଡ୍ୟାନ୍ସ କରୁଛୁ, ଶିଖୁଛୁ, ଆମକୁ ଗୋଟେ ଷ୍ଟେଜରେ ଟିକେ ଚାନ୍ସ ଦେବେ। ତେଣୁ ସିଏ କହିଲେ ଆମେ ତ ଆସିଛୁ ପାର୍ଟି ତରଫରୁ, ଆମେ ଚିତ୍ରାଳୟ ଆମର, ଆମେ ଆସିଛୁ, ଆମ ପିଲା ସବୁ ଅଛନ୍ତି, ଆପଣଙ୍କୁ କେମିତି ଆମେ ଏଠି ଦେବୁ? କହିଲୁ ନାଇଁ, ଆମେ ଆପଣ କରନ୍ତୁ, ଆମର 4ଟା 5ଟା ହେଉଛି, ଆପଣ ଦେବେ ମେଲୋଡ଼ି, ତା ଭିତରେ ଆମେ ଗୋଟେ କରିଦେବୁ। ତେଣୁ ସିଏ ବହୁତ ରିକ୍ୱେଷ୍ଟ ବାଦ ବିବାଦ ପରେ ତାଙ୍କ ଗାଁ କମିଟି ଏମିତି କରିକି କହି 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 ସେ ଗୋଟେ ଚାନ୍ସ ଆମକୁ ଦେଲେ। ତେଣୁ ଯେତେବେଳେ ସେ ଷ୍ଟେଜକୁ ଆମେ ଚଢ଼ିଛୁ, ମୋର ଜୀବନ ପ୍ରଥମ ଷ୍ଟେଜ ସେଇଟା। ତେଣୁ ଷ୍ଟେଜରେ ଲୋକ ସବୁ ମୋତେ ଦେଖିନଥିଲେ, ସବୁ ବସି ଯାଇଛନ୍ତି ପୁରା ସାମ୍ନାରେ ଲୋକ। ତେଣୁ ମୋତେ ସେଇ ସମୟରେ ପୁରା ଏତେ ନର୍ଭସ୍ ଲାଗିଥିଲା, ମୁଁ ଭାବୁଥିଲି ଯେ ଷ୍ଟେଜରୁ ଓହ୍ଲେଇକି ପଳେଇବି। ମୁଁ ଡରିକି ପୁରା ଛାନିଆ, କହିଲି କ'ଣ ହବ, କ'ଣ ଲୋକ କ'ଣ କହିବେ, ଲୋକ ରାଗିବେ କି କ'ଣ, ଆମ ଭଲ ହବ କି ମୁଁ ଭୁଲିଯିବି, ମାନେ ଏଇ ଟାଇପ୍ର ପୁରା ବହୁତ ନର୍ଭସ୍ ମାନେ ଥିଲା ପ୍ରଥମରୁ। ତଥାପି ମୁଁ କହିଲି ଠିକ୍ ଅଛି, ମୁଁ ଅନ୍ୟମାନଙ୍କୁ ଯେହେତୁ ଥିଲେ 2-3 ଜଣ ସାଥିରେ, ମୁଁ ସେଇ ସାହସରେ ମୁଁ କହିଲି ଠିକ୍ ଅଛି, ଦେଖିକି କରିଦେବା ଆଉ। କିନ୍ତୁ ଯେତେବେଳେ ମ୍ୟୁଜିକ୍ଟି ବାଜିଛି, ଆରମ୍ଭ ହେଇଯାଇଛି, ଲାଇଟ୍ ଫାଇଟ୍ ପଡ଼ିଗଲା, ମୁଁ ଗୋଟେ ପଦ ପରେ ଆଉ ଆମେ ନାଚି ପାରିଲୁନି। ହେଲା, ଗୋଟେ ପଦ ପରେ ଆଉ ଆମେ ସବୁ ଠିଆ ହେଇଯାଇଛୁ, ଟୋଟାଲି ଏତେ ନର୍ଭସ୍, ମୁଁ ଆଉ ଟୋଟାଲି ନାଚି ପାରିଲିନି, ପୁରା ଠିଆ ହେଇ ପଡ଼ିଲି ଷ୍ଟେଜରେ ପୁରା। ଖାଲି ଆମର ଯିଏ ସାର୍ ଯେହେତୁ ସେ ଷ୍ଟେଜ ଆଗରୁ ଚଢ଼ିଥିଲେ, ସିଏ ତାଙ୍କର ମଝିରେ କରିଦେଲେ, କିନ୍ତୁ ଆମେ ଆଉ ଟୋଟାଲି ନାଚିପାରିଲୁନି। ଲୋକ ବହୁତ ରାଗିଲେ, ବହୁତ ମାନେ ବହୁତ ଗାଳି ବି କଲେ, ହେ କୁଆଡ଼େ ଆସିଛନ୍ତି, ନାଚି ଜାଣିନାହାନ୍ତି, କିଛି ନାହିଁ, ଏଠି ଆସିକିରି ତମାସା କରିଛନ୍ତି, ଇଏ କରିଛନ୍ତି। ତେଣୁ ତା ଭିତରେ ସେଇଟା ଗୋଟେ ମୋର ଥିଲା ଏକ୍ସପିରିଏନ୍ସ। ସେଇଠୁ ବାହାରି ନିଜକୁ ଖରାପ ଲାଗିଥିଲା, ଷ୍ଟେଜରୁ ଓହ୍ଲେଇ ଆସିଥିଲୁ। ତାପରେ ଆଉ କେବେ ସେମିତିଆ ସିଚୁଏସନ୍ ଆସିନି। ଆଉ ଥରେ ଗୀତରେ ସେମିତି ଥରେ ହେଇଥିଲା ବୋଧେ, ଗୋଟେ ଜାଗାରେ କୋଉଠି ଯାଇଥିଲୁ, ବହୁତ ଗାଁ ଭିତରକୁ, ଆମେ ଟିକେ ଲେଟ୍ରେ ପହଞ୍ଚିଗଲୁ। ଲେଟ୍ରେ ପହଞ୍ଚିଗଲୁ ଯେହେତୁ ସମସ୍ତେ ପୁରା ରାଗିକି ଅଛନ୍ତି, କ୍ରୋଧିତ ହେଇକି, କୁଆଡ଼େ ଆସିଛନ୍ତି, ଗାଇ ଜାଣି ଏତେ ସମୟ ହେଲାଣି, କ'ଣ ଗାଇବ, ଇଏ କରିବ ସିଏ କରିବ, ବହୁତ ପାଟିତୁଣ୍ଡ ହେଲା। ଆମେ ଟିକେ ସେଇ ସମୟରେ ମୁଁ ଟିକେ ନର୍ଭସ୍ ହେଇଯାଇଥିଲି ଏବଂ ଷ୍ଟେଜରେ ଗୀତ ଗାଇଲା ବେଳକୁ ଟିକେ ମୁଁ ନର୍ଭସ୍ ହେଇକି ଟିକେ ବାଲାନ୍ସ ଇମ୍ବାଲାନ୍ସ ଥିଲା। ଆଉ ତାପରେ ଗୋଟେ ଗୀତ ପରେ ପୁଣି ଠିକ୍ ହେଇଗଲା। ଏ ଦୁଇଟା ଜାଗା।
ଆଚ୍ଛା, ତେବେ ଭାଇ, ଯୁବ କଳାକାର ଭାବରେ ଆପଣଙ୍କୁ କେବେ ଅସୁବିଧାର ସାମ୍ନା କରିବାକୁ ପଡ଼ିଛି କି?
ମୁଁ ସେଇ କଥା କହୁଥିଲି, ଯୁବ କଳାକାର ଭିତରେ ନିହାତି ଅସୁବିଧା। କଳାକାର ଲାଇଫଟା ଏତେ ଇଜି ନୁହଁ, ବହୁତ ଘାତ ପ୍ରତିଘାତ ଦେଇକି ଯିବାକୁ ପଡ଼ିବ, ଆଉ ଏଥିରେ ବି ବହୁତ କଷ୍ଟ ସହିବାକୁ ପଡ଼ିଛି। ସେ କଷ୍ଟ ମୁଁ କେବେ କାହାକୁ କହିନି, ବହୁତ କମ୍ ଲୋକ ଜାଣିଥିବେ ଯାହାକୁ ମୁଁ କହିଥିବି। ତେଣୁ ବହୁତ କଷ୍ଟ, ମାନେ ଇଭେନ୍ ଆମେ ଗୋଟେ ଗୋଟେ କଳାକାର ହିସାବରେ ଯେତେବେଳେ ଗଲୁ ଆମେ, ଆପଣ ବିଶ୍ୱାସ କରିପାରିବେନି, ମେଣ୍ଢାଶାଳ, ଛେଳିଶାଳ, ଗନ୍ଧୁଥିବ ବହୁତ, ତା ଭିତରେ ରହିବାକୁ ପଡ଼େ, ଶୋଇବାକୁ ପଡ଼େ। ତାପରେ ମାନେ ଶୀତ ହଉଥିବ, ଶୀତ ପୁରା ଖୋଲା ଆକାଶ ତଳେ ବିଲରେ ଶୋଇବାକୁ ପଡ଼େ। ବିଲରେ କିଛି ତ ସେତେବେଳେ ନଥିବ ନା, ସେ ଆମକୁ ଦେଇଦେବେ, କ'ଣ କହିଲେ, ସେ ଯୋଉ ଯାତ୍ରା ପାର୍ଟିର ଝାଲେରି ଦେଇଦେବେ, ଏଇଠି ପାଇକି ଶୋଇପଡ଼େ। ଆମେ ସେଇଠି ଶୋଇବାକୁ ପଡ଼େ, ରାତି 12ଟା 1 ବେଳକୁ ଗାଧେଇବାକୁ ପଡ଼େ। ବିଭିନ୍ନ ପ୍ରକାର ଘାତ ପ୍ରତିଘାତ, ତା ଭିତରେ ବି ଦେହ ଅସୁସ୍ଥ ହେଇଛି, ଗୋଡ଼ କ୍ଷତ, ବିଭିନ୍ନ ପ୍ରକାର କଥା ରହିଛି, ଲୋକଙ୍କ ନିନ୍ଦା ବି ଶୁଣିବାକୁ ପଡ଼ିଛି, ବହୁତ ଗାଳି ଶୁଣିବାକୁ ପଡ଼ିଛି। ତେଣୁ ସବୁ ଜିନିଷ ବହୁତ ତା ଭିତରେ ରହିଛି, ଯେଉଁଗୁଡ଼ାକ କି କହିହେବନି, ବହୁତ ଲମ୍ବା ଷ୍ଟୋରି।
କିନ୍ତୁ ଘାତ ପ୍ରତିଘାତକୁ ଦେଇକି ବର୍ତ୍ତମାନ ଏଇ ଜାଗାକୁ ବର୍ତ୍ତମାନ ଆସିଛୁ। ତେଣୁ ନିହାତି କଷ୍ଟ ଯୁବ କଳାକାରମାନଙ୍କୁ, ଯଦି ଟିକେ ବ୍ୟାକ୍ ସପୋର୍ଟ ଅଛି ବା ତାଙ୍କର ଯଦି କିଏ ଅଛନ୍ତି ସେ ଲେବୁଲରେ ଚିହ୍ନା ପରିଚିତ ଅଛନ୍ତି, ଆଉ ଟଙ୍କା ବଳ ଟିକେ ଥିବ ଯଦି, ଆଉ ସାଧନାଟା ମୁଖ୍ୟ, ତିନିଟା ଜିନିଷ ଯଦି ଥିବ, ତାହେଲେ ଆଜିକା ଡେଟ୍ରେ ଗୋଟେ କଳାକାର ନିହାତି ସକ୍ସେସ୍ ହେବ ବୋଲି ମୋର ଆଶା। ନହେଲେ ହେବା କଷ୍ଟ।
ଆଚ୍ଛା, ସାଧନା ବିଷୟରେ ଏବେ କହିଲେ, ତେବେ ଆମେ ଜାଣିବାକୁ ଚାହିଁବୁ ଆପଣ କିଭଳି ଭାବରେ ସାଧନା କରନ୍ତି?
ସାଧନା ଆକ୍ଚୁଆଲି ଦେଖିବାକୁ ଗଲେ ମୁଁ ସାଧନା ବିଶେଷ କରି ଯେତିକି କରିବା କଥା, ଗୁରୁ କହିବା କଥା ଯେ ନିହାତି 4 ଘଣ୍ଟା ସାଧନାଟା ନିହାତି ଦରକାର ମିନିମମ୍। ସକାଳେ 2 ଘଣ୍ଟା, ସନ୍ଧ୍ୟାରେ 2 ଘଣ୍ଟା, ତ ମିନିମମ୍ ଗୋଟେ 4 ଘଣ୍ଟା ନିହାତି ଡେଲି ଅଭ୍ୟାସ କରିବା ଦରକାର। କିନ୍ତୁ ଯେହେତୁ ବିଭିନ୍ନ ପ୍ରକାର କାର୍ଯ୍ୟ, କାହିଁକିନା ଗୋଟେ ଆଜିକା ଡେଟ୍ରେ ଗୋଟେ ସଙ୍ଗୀତକୁ ନେଇକରି ଲାଇଫ୍ ତିଆରି କରିବା ବା ଇନକମ୍ କରିକି ଚଳିବା ଘର ଟିକେ ଭାରି କଷ୍ଟ ପାଠ। ସେଇଥିରୁ ଗୋଟେ ଇଏରେ ହେବନି। ଯେଉଁମାନେ ରହିଗଲେଣି, ସିନିୟର ହେଇଗଲେଣି ଅଲରେଡ଼ି, ସେମାନେ ଗୋଟେ ସମାଜରେ ନିଜର ଗୋଟେ ଫେମ୍ ତିଆରି କଲେଣି, ସେମାନେ ସବୁ ରେଗୁଲାର ପ୍ରୋଗ୍ରାମ କରିବେ, ପଇସା ପତ୍ର ପାଇବେ, ଚଳିବ। କିନ୍ତୁ ଯେହେତୁ ଆମେ ଅନ୍ୟ କାମରେ ଜଡ଼ିତ ଥାଉ, ପାରିବାରିକ ପାଇଁ ଅନ୍ୟ ଧନ୍ଦାରେ, ପ୍ରାଇଭେଟ ସଂସ୍ଥା ଗୁଡ଼ିକରେ, ତ ସେଠି କାମ କରିବାକୁ ପଡ଼େ। 8 ଘଣ୍ଟା ଡ୍ୟୁଟି, ସିଫ୍ଟ ଡ୍ୟୁଟି, ସକାଳୁ ଯିବ 5ଟାରେ ଆସିବ। ତେଣୁ ତା ପାଇଁ ଏପଟେ କାର୍ଯ୍ୟ ଗୁଡ଼ାକ ସବୁ ପଳେଇଯାଏ। ତେଣୁ ବିଶେଷ ଭାବରେ ସାଧନାଟା ମୋର ହେଇପାରିନି। 2 ଘଣ୍ଟା ଜାଗାରେ ମୁଁ ଅଧଘଣ୍ଟେ କି ନହେଲେ କେଉଁଠି ଯଦି ହେଲା ଘଣ୍ଟାଟେ ଏମିତି କରିବି, ତାପରେ ମଝିରେ ଡିସକଣ୍ଟିନ୍ୟୁ ହେଇଯାଏ। ତେଣୁ ସାଧନାଟା ସେତିକି ଭାବରେ ଯେତିକି ହେବା କଥା ସେତିକି ହେଇପାରି ନାହିଁ। କିନ୍ତୁ ଯେତିକି ହେଉଛି ମୂଳରୁ ନ ହେବା ଅପେକ୍ଷା, ତେଣୁ ଗୋଟେ କଣ୍ଟିନ୍ୟୁ ହିସାବରେ ଅଳ୍ପ ସମୟ ହଉ ପଛେ କିନ୍ତୁ ଚାଲୁ, ତେଣୁ ସେଇଟାକୁ ଚାଲୁ ରଖାଯାଇଛି।
ଆଚ୍ଛା, ସୋସିଆଲ ମିଡ଼ିଆରୁ ଆପଣଙ୍କୁ କ୍ୟାରିୟର ରୂପରେ କିଛି ସାହାଯ୍ୟ ମିଳିଛି?
ସୋସିଆଲ ମିଡ଼ିଆ ଯେହେତୁ ବର୍ତ୍ତମାନ ଟ୍ରେଣ୍ଡର ଗୋଟେ ମାଧ୍ୟମ, ବହୁତ ଲୋକ ପିଲାମାନେ ଆଜିକା ଡେଟ୍ ଜେନେରେସନର ସୋସିଆଲ ମିଡ଼ିଆରୁ ବିଭିନ୍ନ ପ୍ରକାରର କଣ୍ଟେଣ୍ଟ ପୋଷ୍ଟ କରିକି ଇନକମ୍ କରୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା ମୋତେ କେବେ ମିଳିନାହିଁ। କାହିଁକିନା ସେ ଜିନିଷ ପାଇଁ ମୁଁ ଭାବୁଛି ପ୍ରପର ତାର ଯେଉଁ ମ୍ୟାନେଜମେଣ୍ଟ, ପ୍ରପର ଅପରେଟିଂ ସେ ସୋସିଆଲ ମିଡ଼ିଆ ଉପରେ ନିହାତି ରହିବା ଦରକାର ବୋଧ ହୁଏ। ଆଉ ଡେଲି ବେସିସ୍ରେ, ରେଗୁଲାର ବେସିସ୍ରେ କଣ୍ଟେଣ୍ଟ ଯିବା ଦରକାର। ତେଣୁ ଯେହେତୁ ମୁଁ କହିଲି ଯେ ଆମେ ଅନେକ ଧନ୍ଦାରେ ଆମେ ବ୍ୟସ୍ତ ରହୁଛୁ ବା କାର୍ଯ୍ୟରେ ବ୍ୟସ୍ତ ରହିବାକୁ ପଡ଼ୁଛି, ତେଣୁ କଣ୍ଟେଣ୍ଟ ତିଆରି କରିବା ପାଇଁ ବି ଗୋଟେ ସମୟ ଦରକାର। ତା ପାଇଁ ଘଣ୍ଟାଏ 2 ଘଣ୍ଟା କି ସେଥିରେ ଲାଗିବାକୁ ପଡ଼ିବ। ତେଣୁ ସେ ଜିନିଷ ଯେହେତୁ ଆମେ ଦେଇପାରୁନାହୁଁ, ତେଣୁ ସେଇ କ୍ଷେତ୍ରରେ ଆମେ କିଛିଟା ଡେଭଲପମେଣ୍ଟ ହେଇପାରିନି। ତେଣୁ ବୋଧହୁଏ ଯଦି ସେଇଟା କରାଯାଏ ସେଇଭଳିଆ ସମୟ ଦେଇକି, ତ ନିହାତି ସେ ଜାଗାରେ କିଛି ମିଳିପାରେ। କିନ୍ତୁ ହେଇନି ତ, କିଛି ଏପର୍ଯ୍ୟନ୍ତ କରାଯାଇନି ଆଉ।
ଆଚ୍ଛା, ଆପଣ କହିଲେ ଯେ ଆପଣ ଗୀତ ନିଜେ ଲେଖନ୍ତି, ତେବେ ଗୀତ ଲେଖିକି ଗାଇବା ଭିତରେ ଆପଣଙ୍କୁ କେତେ ସମୟ ଲାଗିଯାଏ?
ଆମର ଏଇ ଯେଉଁ ସ୍ପିରିଚୁଆଲ ୱେକୁ ଆସିବା ପରେ, ଗୋଟେ ଆଧ୍ୟାତ୍ମିକ ମାର୍ଗକୁ ଆସିବା ପରେ ମୁଁ ଆମକୁ ସେଠୁ ଅନୁଭବ କଲୁ ଯେ ଲେଖିବାର ଯେଉଁ ଏଇଟା ଥାଏ କଳାଟା, ସେଟା କେତେବେଳେ ଲେଖିବ ନା ଶାନ୍ତ ପରିବେଶ ଭିତରେ ଲେଖିଲେ ତାର ପ୍ରଭାବଟା ଟିକେ ଅଲଗା। ଏମିତି ତ ଯେଉଁମାନେ କବି ଅଛନ୍ତି ଯେଉଁଠି ବସିବେ ସେମିତି ଲେଖି ଦେଉଛନ୍ତି, ତାଙ୍କର ଦେଖିଦେବେ ସାଙ୍ଗେ ସାଙ୍ଗେ ଲେଖିଦେବେ, କବିତା ହେଇଯିବ। କିନ୍ତୁ ଆମେ ତ ସେ ଏତେ ବଡ଼ କବି ନୁହଁ, କିନ୍ତୁ ଲେଖିବାର କଳାଟା ଯେହେତୁ ଅଛି, ତେଣୁ ସେଠି ଆମେ କ'ଣ ଗୋଟେ ସାଇଲେନ୍ସ ପରିବେଶ ଭିତରେ ଆମେ ଲେଖୁ। ଲେଖୁ ବୋଲେ କେତେବେଳେ ନା ସେଟା ଲେଖିବାକୁ ପଡ଼େ ରାତି ସମସ୍ତେ ଶୋଇ ସାରିଲା ପରେ, ନହେଲେ ନାହିଁ ଅମୃତ ବେଳା। ଅମୃତ ବେଳା ମାନେ ଯେଉଁଟା ଆମର 3:30ରୁ ଷ୍ଟାର୍ଟ ହେଇକିରି ଆପଣ 4:45 ପର୍ଯ୍ୟନ୍ତ ସମୟଟା ଥାଏ, ସେଇ ସମୟରେ ଲେଖାଟା ହୁଏ। ସେଇ ସମୟରେ ଲେଖାଟା କ'ଣ ଯେଉଁ ଚିନ୍ତା କରିବାକୁ ପଡ଼େ, ତ ସେଇ ହିସାବରେ ତାର ଭାବନାତ୍ମକ ୱାର୍ଡ଼ ଗୁଡ଼ିକ ସବୁ ମିଳେ, କୋଉଠି କେମିତି ଭଲ ଟଚ୍ ହୁଏ ସେଇ ସମୟରେ। ତେଣୁ ସେଇ ସମୟରେ ଲେଖିକି ସେ ବୋଧେ ସେଇ ଭିତରେ ଗୋଟେ ଗୀତ 3:30ରୁ 4:45 ଭିତରେ ଗୋଟେ ଗୀତ ଲେଖା ହେଇଯିବ। ତେଣୁ ତାକୁ ଲେଖା ସାରିଲା ପରେ ପୁଣି ତାକୁ ଗୋଟେ ସ୍ୱରକୁ ଭାବିବାକୁ ପଡ଼େ, ତା ଭିତରେ ସ୍ୱରଟା ଭାବିକି ତାକୁ ସେଇ ସ୍ୱରରେ ଗାଇବାକୁ ପଡ଼ିବ।
ଆଚ୍ଛା, ତେବେ ଆପଣଙ୍କ ସଙ୍ଗୀତକୁ ନେଇ ଆପଣଙ୍କର କ'ଣ ଜୀବନର ଲକ୍ଷ୍ୟ ରହିଛି?
ସଙ୍ଗୀତକୁ ନେଇକି ତ ପ୍ରଥମରୁ ମୋର ଲକ୍ଷ୍ୟ ନଥିଲା। ଯେହେତୁ ମୁଁ କହୁଥିଲି ଯେ ପ୍ରଥମେ ମୁଁ ଡ୍ୟାନ୍ସରୁ ଆରମ୍ଭ କରିଥିଲି, ତେଣୁ ଡ୍ୟାନ୍ସ ପରେ ସଙ୍ଗୀତକୁ ମୁଁ ଆପଣେଇଲି। ଯେହେତୁ ସଙ୍ଗୀତ ପାଇଁ ଲକ୍ଷ୍ୟ ଗୋଟେ ତିଆରି କରିବାକୁ ପଡ଼ିଲା, ମୁଁ ଲକ୍ଷ୍ୟଟା ସେଇଠୁ କରିଲି। ଲକ୍ଷ୍ୟଟା କ'ଣ କଲି ନା, ଯେହେତୁ ଭଗବାନ ଗୋଟେ ଯଦି କଳା ଦେଇଛି, ମୋର ତ ନଥିଲା, କିନ୍ତୁ ଯଦି ଆସିଲା ତେଣୁ ଭଗବାନ ନିହାତି ଦେଇଛନ୍ତି, ନହେଲେ ହେଇନଥାନ୍ତା। ତେଣୁ ଯଦି ଦେଇଛନ୍ତି, ତାକୁ ଯେତିକି ଆମ ଦ୍ୱାରା ହେଇପାରିବ ତାକୁ ଡେଭଲପମେଣ୍ଟ କରିବା ପାଇଁ ସେତିକି କରିବା ଏବଂ ଯେଉଁ କଳାଟା ଆମକୁ ମିଳିଛି ସେଇଟାକୁ କେମିତି ବାଣ୍ଟିବା। ଆମ ଦ୍ୱାରା ଯଦି କିଛି ଲୋକ ଉପକୃତ ହେଇପାରିଲେ, ତାହେଲେ ବୋଧେ ମୁଁ ଭାବୁଛି ସେ କଳାର ସାର୍ଥକତା ରହିଛି, ଆମ ନିଜ ଜୀବନର ବି ସାର୍ଥକତା ରହିଛି। କାହିଁକିନା ସଂସାରକୁ ଯଦି ଆସିଛେ, ଜିରୋ ହେଇକି ଯିବାର ନାହିଁ, ତେଣୁ ହିରୋ ହେଇକି ଯିବାର ଅଛି। ତେଣୁ ମୋ ପାଖରେ ଯାହା ଅଛି ତାକୁ ମୁଁ ଦେବାରେ ଆନନ୍ଦ ମିଳିବା ଦରକାର, ମୋତେ ବାଣ୍ଟିବାରେ ମିଳିବ। ଯେମିତି କୁହନ୍ତି ମହାପ୍ରସାଦ ବାଣ୍ଟିଲେ ବଢ଼େ, ନାଇଁ କି? ତେଣୁ ସମସ୍ତଙ୍କୁ ବାଣ୍ଟି କୁଣ୍ଟି ଖାଇଲେ ତାର ମହାପ୍ରସାଦର ମହତ୍ଵଟା ବଢ଼ିଯିବ। ତ ସେମିତି ଏ କଳା ଜିନିଷଟା ହେଉଛି ଭଗବାନଙ୍କ ଦତ୍ତ। ଆମେ ଚାହିଁଲେ ଗୋଟେ ମୋ ପାଖରେ କଳା ନାହିଁ, ମୁଁ ଜବରଦସ୍ତି ମୋ ଭିତରେ ପଶେଇ ପାରିବିନି। ତେଣୁ ଇଏ ଭଗବତ ଜିନିଷ। ତାପରେ ଗାନ୍ଧର୍ବ କଳା, ତେଣୁ ଗାନ୍ଧର୍ବ ବିଦ୍ୟା। ତେଣୁ ସେ ଯଦି ଭଗବାନ ଆମ ପାଖରେ ଦେଇଛନ୍ତି, ମୋର ଲକ୍ଷ୍ୟ ମୋ ଦ୍ୱାରା ଯେତିକି ହେଇପାରିବ ତାକୁ ସଠିକ ଭାବରେ ଗ୍ରହଣ କରି ଲୋକମାନଙ୍କୁ ବାଣ୍ଟିବା ବା ଇଚ୍ଛୁକ ପ୍ରାର୍ଥୀ ଯେଉଁମାନେ ଚାହୁଁଛନ୍ତି ତାଙ୍କୁ ଆମେ ବାଣ୍ଟିବାର ଅଛି। ତ ଯେଉଁ ବାଟ ହେଲେ ଏଟା ସେବାରେ ଲାଗିବାର ଅଛି ଏବଂ ସେଟା ଉପକୃତ ହେବାର ଅଛି।
ତେବେ ପରବର୍ତ୍ତୀ ପ୍ରଶ୍ନ ରହିଛି, ଆପଣଙ୍କ ଭଳି ଯେଉଁ ନୂଆ ପିଢ଼ିର ପିଲାମାନେ ସଙ୍ଗୀତ ଶିଖୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର କିଛି ପରାମର୍ଶ ରହିଛି?
ନିଶ୍ଚିନ୍ତ। ନୂଆ ପିଢ଼ି ମୁଁ ଦେଖିବା ଭିତରେ ନୂଆ ପିଢ଼ି ଆଜିକା ଟିକେ କ'ଣ କହିଲେ ଅସ୍ଥିର ମାଇଣ୍ଡ, ଅସ୍ଥିର ମସ୍ତିଷ୍କ, ଧୈର୍ଯ୍ୟ ଟିକେ ନାହିଁ। ତ ନୂଆ ପିଢ଼ି ଯେଉଁମାନେ ଆସୁଛନ୍ତି ଶିଖିବା ପାଇଁ, ସେମାନେ ସଙ୍ଗୀତଟାକୁ ସେତିକି ବୁଝିବା ଦରକାର ଏବଂ ସଙ୍ଗୀତ ଭିତରେ ନିଜକୁ ସେତିକି ବୁଡ଼େଇବା ଦରକାର ଆଉ ସଙ୍ଗୀତର ମାହାତ୍ମ୍ୟଟାକୁ ବୁଝିବା ଦରକାର। ସଙ୍ଗୀତ ଖାଲି ନୁହେଁ ଯେ ଶିଖିଦେବ, ଯାଇକି ରାତାରାତି ସାଙ୍ଗେ ସାଙ୍ଗେ ଏଠି ପଶିଲ, ବାହାରିକି ଗାଇଲ, ସେୟା ନୁହଁ। ତେଣୁ ଆଜିକା ପିଢ଼ି କ'ଣ କରୁଛନ୍ତି, ସେ ଭାବୁଛନ୍ତି ବୋଧେ ଗୀତ କ୍ଲାସରେ ମୁଁ ଆଡ଼ମିସନ୍ କଲି ମାନେ, ଗୀତ ଶିଖିଲି ମାନେ ମୁଁ ତାର ଦିନଠୁ ଗାଇବା ଆରମ୍ଭ କରିବି। ତାଙ୍କ ଗାର୍ଡ଼ିଆନ୍ ବି, ଅଭିଭାବକ ଅଭିଭାବିକା ମଧ୍ୟ ସେଇଆ ଭାବୁଛନ୍ତି ଯେ ଆମେ ତାଙ୍କୁ ଆଡ଼ମିସନ୍ କଲୁ ମାନେ, ଗୁରୁଙ୍କ ପାଖକୁ ପଠେଇଲୁ ମାନେ ସେ ତାର ଦିନଠୁ ଗାଇବ। କିନ୍ତୁ ସେଇଆ ନୁହଁ। ଆଜିକା ପିଢ଼ି ଯେଉଁମାନେ ଆସୁଛନ୍ତି ତାଙ୍କୁ ନିବେଦନ କରିବି, ସେମାନେ ସଙ୍ଗୀତକୁ ଭଲ ପାଆନ୍ତୁ, ପ୍ରଥମେ ଭଲ ପାଆନ୍ତୁ ଏବଂ ଧୈର୍ଯ୍ୟ ରଖନ୍ତୁ। ଧୈର୍ଯ୍ୟ ରଖି ତାକୁ ଶିକ୍ଷା କରନ୍ତୁ, ସଠିକ୍ ଭାବରେ ଗ୍ରହଣ କରନ୍ତୁ, ଅଭ୍ୟାସ କରନ୍ତୁ ଆଉ ଅଭ୍ୟାସ କରିକି ଭଲ ଭାବରେ ତାକୁ ଗାଆନ୍ତୁ। ଆଉ ଏମିତି ନୁହଁ କି ସଙ୍ଗୀତ ଗୋଟେ ଦିନର କାମ, 5 ଦିନର କାମ କି ମାସକର କାମ ଶିଖି ଦେଇକରି ଆମେ ସାଙ୍ଗେ ସାଙ୍ଗେ ଗାଇଦେବା, ସେମିତି ନୁହଁ। ସଙ୍ଗୀତ ଶିଖିବାକୁ ପଡ଼ିବ ତାକୁ। ତମେ ନିହାତି ଗୋଟେ 5 ବର୍ଷ ଗୋଟେ ବିଶାରଦ ହେବା ପାଇଁ ଗୋଟେ ନିହାତି 5 ବର୍ଷ ଗୋଟେ ଶିକ୍ଷା କର ଆଉ ଉଚିତ ଗୁରୁଙ୍କ ପାଖରେ ଶିଖ ଆଉ ଗୁରୁ ଯାହା କହୁଛନ୍ତି ସେଇ ଗାଇଡ଼ଲାଇନକୁ ଫଲୋ କରନ୍ତୁ, ଅଭ୍ୟାସ କରନ୍ତୁ ଆଉ ନିଶ୍ଚିନ୍ତ ଭାବରେ ସଙ୍ଗୀତକୁ ନିଶ୍ଚିନ୍ତ ଭାବରେ ସିଏ ଭଲ ଭାବରେ ଗ୍ରହଣ କରିପାରିବେ ଆଉ ନିଜର ଯେଉଁ ରହିଛି ଲକ୍ଷ୍ୟ ସେ ଜାଗାରେ ପହଞ୍ଚି ପାରିବେ। ଅସ୍ଥିର ହୁଅନ୍ତୁ ନାହିଁ, ଧୈର୍ଯ୍ୟ ସହିତ ନିହାତି ସଙ୍ଗୀତ ଶିଖିବା ଦରକାର।
ଆଚ୍ଛା, ଆମ ଶ୍ରୋତାମାନଙ୍କ ପାଇଁ ଆପଣଙ୍କର ପ୍ରିୟ ଗୀତର ଦୁଇ ପଦ କିଛି ଶୁଣାଇବେ?
ଶ୍ରୋତାମାନେ ଯେଉଁମାନେ ଶୁଣୁଛନ୍ତି ଆମକୁ 90 FM ଜରିଆରେ, ନିହାତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ ଯେ ଯାହା ହଉ ଆପଣ ଭଲ ପାଇବା ଦେଉଛନ୍ତି 90 FMକୁ ଏବଂ ଆମ ଢେଙ୍କାନାଳ ରେଡ଼ିଓ ଚ୍ୟାନେଲକୁ। ସମସ୍ତେ ଏଇଭଳି ଭଲ ପାଇବା ଦିଅନ୍ତୁ, ସମସ୍ତେ ରେଡ଼ିଓ ଢେଙ୍କାନାଳକୁ ଭଲ ପାଆନ୍ତୁ। ଆଉ ଯଦି କାହାର ଉଚିତ ମତାମତ ବି ରହିଛି, ଆମକୁ ନିହାତି ଭାବରେ ଦେବେ। ଆମେ ତ ବର୍ତ୍ତମାନ ଆସିଛୁ ଏବଂ ଗୋଟେ ସାକ୍ଷାତକାରରେ ଯେତିକି ସମୟ ଆପଣଙ୍କ ସହିତ ବିତେଇବା ପାଇଁ ଆମକୁ ଦିଆଯାଉଛି, ତ ନିହାତି ଭାବରେ ବିତଉଛୁ। ୟା ପରେ ପୁଣି ସାକ୍ଷାତକାର ହେବ କି ଆପଣଙ୍କ ସହିତ ମିଶିପାରିବୁ ନ ମିଶିପାରିବୁ ଠିକ୍ ନାହିଁ, କିନ୍ତୁ ଭଲ ପାଇବା ସବୁବେଳେ ଏମିତି ରଖିଥାନ୍ତୁ। ତ ଗୋଟେ ଗୀତ ଗାଇବି ସେ ନିଜ ଲେଖାର। ତେଣୁ ଯେହେତୁ ଗୋଟେ ଆଧ୍ୟାତ୍ମିକ ମାର୍ଗରେ ଅଛନ୍ତି, ତେଣୁ ଜୀବନ ପ୍ରଭୁଙ୍କ ପଥ ବିନା ଅସମ୍ପୂର୍ଣ୍ଣ। ତେଣୁ ଜୀବନ ଯଦି ଅଛି, ଭଗବାନଙ୍କର ସତ୍ତା, ଭଗବାନଙ୍କର ଭଲ ପାଇବା ଏବଂ ଭଗବାନଙ୍କର ମାର୍ଗ ମଧ୍ୟ ଜୀବନରେ ସାମିଲ ହେବା ଉଚିତ। ତେଣୁ ଯିଏ ବି ଆମେ ସମାଜରେ ବଞ୍ଚୁଛେ, ଯିଏ ବି ଆମେ ଜୀବନକୁ ବଞ୍ଚୁଛେ, ସବୁବେଳେ କି କେବେ ନା କେବେ ପ୍ରତିଟି ମୁହୂର୍ତ୍ତରେ ଭଗବାନଙ୍କୁ ଆମେ ନିହାତି ଡାକୁଛେ, ଶାନ୍ତି ପାଇଁ ହଉ, ସୁଖ ପାଇଁ ହଉ, ଆନନ୍ଦ ପାଇଁ ହଉ, ଭଲରେ ରହିବା ପାଇଁ ହଉ, ଭଲ ଇନକମ୍ କରିବା ପାଇଁ ହଉ, ପରିବାରର ସୁଖ ଶାନ୍ତି ପାଇଁ ହଉ, ସମସ୍ତେ ଆମେ ଭଗବାନଙ୍କୁ ଡାକୁଛେ। କିନ୍ତୁ ଭଗବାନଙ୍କୁ ଯଦି ଡାକୁଛେ, ତେଣୁ ତାଙ୍କ ପାଇଁ ନିଜର ପଥ ବା ନିଜର ରାସ୍ତା ମଧ୍ୟ ସେତିକି ସୁଦୀର୍ଘ ହେବା ଦରକାର, ସେତିକି ପ୍ରଶସ୍ତ ହେବା ଦରକାର। ଖାଲି କହିଦେଲେ ହେବନି। ତେଣୁ ସେଇ ଭଗବାନଙ୍କ ପାଇଁ ଦ୍ୱିପଦ କହିବି, ସବୁ ଶ୍ରୋତାମାନଙ୍କ ପାଇଁ ଗାଉଛି। ଏଇଟା ଲେଖିଥିଲି ଯେତେବେଳେ ମୁଁ ବି ଶ୍ରୋତାମାନଙ୍କ ଭଳି ଜଣେ ସାଧାରଣ ମଣିଷ, ସାଧାରଣ ବ୍ୟକ୍ତି, କିନ୍ତୁ ମୋ ଭିତରେ ଟିକେ ଭଗବାନ ପାଇଁ ଅଧିକା ପ୍ରେମ ଜାଗ୍ରତ ହେଇଗଲା। ତେଣୁ ଭଗବାନଙ୍କୁ ଭଲ ପାଇବାରେ ନିଜ ଅନୁଭବ ଏଇ ଗୋଟେ ଗୀତରେ ଲେଖିଥିଲି। ତେଣୁ ଆପଣ ସମସ୍ତେ ନିଜକୁ ଭାବନ୍ତୁ, ଆମେ ସମସ୍ତେ ତ ଆସିଛେ ସଂସାରରେ, ସମସ୍ତେ ଚଳୁଛେ, ସମସ୍ତେ ବଞ୍ଚୁଛେ, ପରିବାରକୁ ନେଇ, ସମ୍ପର୍କକୁ ନେଇକି, ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ, କିନ୍ତୁ ଜୀବନର ସତ୍ୟ ହେଉଛି ମୃତ୍ୟୁ। ତେଣୁ ଯିବା ଏକା ହିଁ, ଆସିଛେ ବି ଏକା। ତେଣୁ ଯେତେ ବନ୍ଧୁବାନ୍ଧବ କୁଟୁମ୍ବ ଥାଆନ୍ତୁ, ପରିବାର ଥାଆନ୍ତୁ, କେହି ସାଥିରେ ଯିବେ ନାହିଁ। ତେଣୁ ନିଜେ ହିଁ ଆମେ ଏକୁଟିଆ ଯିବା। ଯଦି ଏକୁଟିଆ ଯିବା, ଯଦି ଏକୁଟିଆ ଆସିଛେ, ତାହେଲେ ଭଗବାନଙ୍କୁ ନିଜ ତରଫରୁ ହିଁ ଆମେ ସାଧୁବାଦ ଜଣେଇବା, ଧନ୍ୟବାଦ ଜଣେଇବା ଏବଂ ନିଜର ଭାବନାକୁ ହିଁ ଜଣେଇବା। ତେଣୁ ସେଇ ନିଜର ଭାବନାକୁ କ'ଣ ପାଇଲି, ଭଗବାନ କ'ଣ ଦେଲେ ଆଉ ଅନୁଭବ କ'ଣ, ସେଇଟା ଲେଖିଥିଲି। ତେଣୁ ସମସ୍ତେ ଯଦି ସେଇ ଅନୁଭବଟା କରିପାରିବେ, ନିଶ୍ଚିନ୍ତ ଭଗବାନଙ୍କୁ ପାଇବାର ବାଟ ତାଙ୍କ ପାଇଁ ଖୋଲିଯିବ ଏବଂ ଜୀବନ ସରଳ ହେଇଯିବ। ଜାଣେ ନା ବାବା ମତେ, ଏଠି ଯେଉଁ ବାବା ମୁଁ କହୁଛି, ବାବା ବୋଲେ କୌଣସି ଏଇ ଯେଉଁ ସାଧୁ ସନ୍ଥ ବାବା ନୁହନ୍ତି, ବାବା ହେଉଛନ୍ତି ଶିବ ବାବା। ଶିବ ଶିବ ଶିବମାନଙ୍କୁ ବାବା ବି କୁହନ୍ତି ନା, ବାବା ବଳେଶ୍ୱର, ବାବା ରାମେଶ୍ୱର, ବାବା ବିଶ୍ୱେଶ୍ୱର, ବାବା ବୋଲି କୁହନ୍ତି। ତେଣୁ ଭଗବାନ ଶିବ ହେଉଛନ୍ତି ବର୍ତ୍ତମାନ ସମାଜରେ ଯାହାକୁ ଆମେ ପ୍ରଭୁ ବୋଲି ଡାକୁଛେ, ଭଗବାନ ବୋଲି କହୁଛେ, ହେ ପ୍ରଭୁ, ହେ ଈଶ୍ୱର, ହେ ସର୍ବଶକ୍ତିମାନ। ତେଣୁ ସେ ହେଉଛନ୍ତି ଶିବ। ଶିବ ମାନେ କଲ୍ୟାଣକାରୀ। ତେଣୁ ତାଙ୍କୁ ହିଁ ପ୍ୟାର ସେ ଭଲ ପାଇବା ସହିତ ବାବା ବୋଲି କୁହନ୍ତୁ। ଆମର ଯେହେତୁ ପରମ ପିତା, ଆମେ ହେଲେ ଯଦି ଆତ୍ମା, ସେ ହେଉଛନ୍ତି ପରମ ପିତା ପରମାତ୍ମା। ତେଣୁ ଆମର ସେ ହେଲେ ପିତା। ତେଣୁ ପିତାଙ୍କୁ ବହୁତ ସ୍ନେହରେ ବାବା ବୋଲି ବି ମଧ୍ୟ କୁହନ୍ତି। ତେଣୁ ସେଇ ହିସାବରେ ମୁଁ ବାବା ବୋଲି ଏଠି ସମ୍ବୋଧନ କରିଛି। ଜାଣେ ନା ବାବା ମତେ କେମିତି ବାଛି ନେଲ, ମିଠା ସନ୍ତାନ କହି, ମିଠା ସନ୍ତାନ କହି ତୁମେ କୋଳେଇ ନେଲ। ଜାଣେ ନା ବାବା ମତେ କେମିତି ବାଛି ନେଲ, ମିଠା ସନ୍ତାନ କହି ତୁମେ କୋଳେଇ ନେଲ। ତୁମ ସ୍ନେହ ଦେଖି ବାବା ଆଖିରୁ ଲୁହ ଝରେ, ଲୁହକୁ ମୋ ମୋତି କରି ରଖିନେଲ ହୃଦୟରେ। ତୁମ ସ୍ନେହ ଦେଖି ବାବା ଏ ଆଖିରୁ ଲୁହ ଝରେ, ଲୁହକୁ ମୋ ମୋତି କରି ରଖିନେଲ ହୃଦୟରେ। ଦୃଷ୍ଟିରେ କି ଯାଦୁ କଲ, ଦୃଷ୍ଟିରେ କି ଯାଦୁ କଲ, ଦୁଃଖ ତ ହରି ନେଲ। ମିଠା ସନ୍ତାନ କହି, ମିଠା ସନ୍ତାନ କହି ତୁମେ କୋଳେଇ ନେଲ। ଜାଣେ ନା ବାବା ମତେ କେମିତି ବାଛି ନେଲ, ମିଠା ସନ୍ତାନ କହି ତୁମେ କୋଳେଇ ନେଲ। କିଛି ନଥିଲା ଗୁଣ, ଯୋଗ୍ୟ ନଥିଲି ତୁମ, କେବେ ଭାବି ନଥିଲି ବଦଳି ଯିବ ମୋ ଦିନ। ମନର ମରୁଭୂମିକୁ, ମନର ମରୁଭୂମିକୁ ସାଗରେ ଭରିଦେଲ, ମିଠା ସନ୍ତାନ କହି ମତେ କୋଳେଇ ନେଲ। ଜାଣେ ନା ବାବା ମତେ, କୋଳରେ ବାବା ତୁମ ଖୁସିରେ ମୁଁ ନାଚି ଉଠେ। ଆନନ୍ଦର ସିନ୍ଧୁ ଆଜି ଅନ୍ତରରେ ଲହଡ଼ି ଭାଙ୍ଗେ। କୋଳରେ ବାବା ତୁମ ଖୁସିରେ ମୁଁ ନାଚି ଉଠେ। ଆନନ୍ଦର ସିନ୍ଧୁ ଆଜି ଅନ୍ତରରେ ଲହଡ଼ି ଭାଙ୍ଗେ। ସ୍ନେହର ଡୋରିରେ ବାନ୍ଧି, ସ୍ନେହର ଡୋରିରେ ବାନ୍ଧି କଣ୍ଟାରୁ ଫୁଲ କଲ, ମିଠା ସନ୍ତାନ କହି ମତେ କୋଳେଇ ନେଲ। ମିଠା ସନ୍ତାନ କହି ମତେ କୋଳେଇ ନେଲ।
ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର ମଧ୍ୟ ଲେଖିଛନ୍ତି ଆପଣ।
ଯାହା ଅନୁଭବ ବାବାଙ୍କ ଭଗବାନଙ୍କୁ ପାଇକି, ତେଣୁ ସେ ଅନୁଭବଟା ଆସିଯାଏ ଲେଖନୀରେ, ଖାତାରେ ପଳେଇ ଆସେ। ତେଣୁ ମୁଁ କହୁଥିଲି ନା ଯେ ସେ ସମୟଟା, ଅମୃତ ବେଳାର ସମୟଟା ବହୁତ ପାୱାରଫୁଲ୍। ତେଣୁ ସେ ସମୟରେ ଯାହା ବି କରାଯିବ ସେଟା ନିହାତି ପ୍ରଭୁଙ୍କ ପୁରା ସକ୍ରିୟ ଅଂଶଗ୍ରହଣ ସେଥିରେ ଥାଏ। ଏବଂ ସେଟା ଗୋଟେ ଯୋଉ କୁହନ୍ତିନି ଥାର୍ଡ I, ଆମର ଜ୍ଞାନ ନେତ୍ରଟା ସେଇ ସମୟରେ ଟିକେ ଟଚ୍ ହେଇଯାଏ। ତେଣୁ ନିହାତି ଭାବରେ ସେ ସମୟର ଅନୁଭବ ଅଟୋମେଟିକ, କ'ଣ ଲେଖିଛି ମୁଁ ଜାଣିନି, କିନ୍ତୁ ସେ ଖାତାରେ ପଳେଇ ଆସିଛି। ତେଣୁ ଭଲ ଲାଗୁଛି ଶୁଣିଲେ।
ହଁ, ନିଶ୍ଚିତ ଭାବରେ ବହୁତ ଭଲ ଲାଗୁଛି। ଆପଣ ଆମ ଷ୍ଟୁଡ଼ିଓକୁ ଆସିଲେ, ଆପଣଙ୍କ ସହ ଆମେ କଥା ହୋଇ ଆଜି ବହୁତ ଭଲ ଲାଗିଲା। ଆପଣ ଏମିତି ଆମ ଷ୍ଟୁଡ଼ିଓକୁ ଆସୁଥାନ୍ତୁ, ଆମକୁ ଆମର ଶ୍ରୋତାମାନଙ୍କୁ ମିଠା ମିଠା ଗୀତ ଗାଇ ଶୁଣାଉଥାନ୍ତୁ, ଏତିକି ଆମର ଅନୁରୋଧ ଆପଣଙ୍କୁ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ। ମୁଁ ବହୁତ ଖୁସି ଆଜି ଯେ ଯାହା ହଉ ଏଇ ଯେଉଁ ଅନୁଭବ, ଏ ସ୍ମୃତି କେବେ ବି ପରିପ୍ରକାଶ କରିବାର ମାଧ୍ୟମ ଆସିନଥିଲା। ତ ଏଇଟା ଗୋଟେ ଜୀବନର ପ୍ରଥମ, ତେଣୁ ଇଏ ବି ଗୋଟେ ମୋର ଇତିହାସ, ଜୀବନ ଇତିହାସରେ ଏକ କାଗଜ ଫର୍ଦ୍ଦ। ତେଣୁ ୟାକୁ ମୋ ଜୀବନର ସବୁଠୁ ମହତ୍ତ୍ୱପୂର୍ଣ୍ଣ ଦିନ ବୋଲି ମୁଁ ଭାବିବି। ଯାହା ହଉ ସେଇ ସ୍ମୃତିକୁ ସମସ୍ତଙ୍କ ସାମ୍ନାରେ ବାଣ୍ଟି ପାରିଲେ, ତାକୁ ସେୟାର କରିପାରିଲି। ତେଣୁ ଯେଉଁ କଳାକାର ଯିଏ ବି ଅଛନ୍ତି, ଯଦି ସେମାନେ ନିଶ୍ଚିନ୍ତ ଭାବରେ ଏଥିରୁ କିଛି ପ୍ରୋତ୍ସାହିତ ହେବେ, ଆଗକୁ ଯିବାର ବାଟ ଯଦି ମନରେ ତିଆରି କରିବେ, ତ ନିଶ୍ଚିନ୍ତ ଭାବରେ ଆଜିର ସାକ୍ଷାତକାର ମୁଁ ଭାବୁଛି ସଫଳ ହେବ। ଶ୍ରୋତାମାନଙ୍କୁ ବହୁତ ବହୁତ ଧନ୍ୟବାଦ। 90 FMକୁ ଆପଣ ଭଲ ପାଉଛନ୍ତି, ଶୁଣୁଛନ୍ତି, ଏମିତି ଶୁଣୁଥାନ୍ତୁ, ଏମିତି 90 FMକୁ ଭଲ ପାଇବା ଦେଉଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୋତାବନ୍ଧୁ, ଆପଣମାନେ ଶୁଣୁଥିଲେ ଜିତେନ୍ଦ୍ର କୁମାରଙ୍କ ଠାରୁ ତାଙ୍କ ସଙ୍ଗୀତ ଯାତ୍ରା ସମ୍ବନ୍ଧରେ। ତେବେ ଆଜି ପାଇଁ ବିଦାୟ ନେଉଛି। ଶୁଣୁଥାନ୍ତୁ ରେଡ଼ିଓ ଢେଙ୍କାନାଳ 90 FM। ନମସ୍କାର।
ନମସ୍କାର, ଧନ୍ୟବାଦ।